ହଁ, ଏମିତି ହାଣିଲେ ଲୋକ କହିବେ, ହଁ, ନିଜେ ଖଟିକିରି ପନିପରିବା ଲଗେଇଛ।
ସତରେ?
ହଁ।
ମାନେ ମୋତେ ଖଟେଇ ଖଟେଇ ମାରି ସାରିଲେଣି। ମୁଁ 5ଟାରୁ ଉଠିକି କେତେ କାମ କଲିଣି, ଘରଦ୍ୱାର ଓଳା, ଦାଣ୍ଡ ଓଳା, ତାପରେ ଫୁଲ ତୋଳା, ଠାକୁର ପୂଜା, ଚା କରିଦେଲି, ଚା ପିଇଲେ, ମୁଁ ନିଜେ ବି ପିଇଲି, ତାପରେ ଗାଧେଇ ପାଧେଇ ସବୁ କାମ କଲି। ତାପରେ ଯଦି ଟିକେ ବାଡ଼ିକି ଆସିଲି, ଦେ ଟିକେ ହାଣ, ମୋର ବଳ ବୟସ ଅଛି ଆଉ ମୁଁ ହାଣିବି, ତୁମେ ପନିପରିବା ଖାଇଲେ ଖା, ନ ଖାଇଲେ କ'ଣ ନା ଫ୍ରେଶ୍ ପରିବା ଖାଇବା, ଫ୍ରେଶ୍ ପରିବା ଖାଇବା ବୋଲି ଫ୍ରେଶ୍ କାମ। ଆଉ ବୟସ 60 ବର୍ଷ ହେଲାଣି, କରୁଥିବୁ ଗଲା ଏମିତି କାମ। ପୁଅ ପିଲାଙ୍କୁ ଜଣାଯାଏନି ସ୍ତ୍ରୀ ଲୋକ କେତେ କାମ କରୁଛନ୍ତି। ସ୍ତ୍ରୀ ଲୋକ ଘରେ ଏତେ କାମ କରି ତଥାପି
ଆରେ, ଇଏ କାମ କଲେ ତମର ବଡି ଏକ୍ସରସାଇଜ ହବ।
ପାରିଲେ ହବ ନା ଆଉ।
ତାପରେ ବଡି ସୁସ୍ଥ ରହିବ। ତାପରେ ତମେ ଗୋଟା ଖୁସି ଲାଗିବ, ଗଛଟା ଲାଗିଲା, ଫଳ ହେଲା, ମୁଁ ଗଛ ହାଣିଥିଲି ବାଡ଼ି, ଶାଗ ଦୁଇଟା ଖାଉଛି।
ଆଉ ବୟସ ସିନା
କି ପନିପରିବା ଦୁଇଟା ଖାଉଛି।
ବଳ ଥିଲେ ସିନା ହାଣିବ।
ଆଉ ତମେ କାମ କରିବନି, ତା ଦେହରେ କହିବ ଯେ କେମିତି ସବୁ ଗଛ ଲାଗିବ।
ସବୁ ଆସେ, ହାଣି ଦେଖ, ହାଣିଲି ତ, ମତେ କହୁଥିଲ ହାଣ, ହାଣି ଆସିଲା ନା ନାଇଁ? ସବୁ ଆସେ।
ହାଣୁଛ ଯେ ସେଇଟା ଠିକ।
ଆଉ କ'ଣ?
କିନ୍ତୁ ଯାହା ହେଲେ ସ୍ତ୍ରୀ ଲୋକ କାମ କରିବା ଆଉ।
ବଳ ପାଉନି। ସ୍ତ୍ରୀ ଲୋକ କେତେ କାମ କରିବ ଏବେ, ଘର କାମ କରିବ।
ଆରେ, ଅନ୍ୟମାନେ ଦେଖିଲେ ଖୁସି ହେବେ, କହିବେ ଯାହା ହଉ ଆମେ ବି ସେମିତି ହାଣିବା ଆଉ ସହଯୋଗ କରିବା।
ଇଲୋ ବୋପା, ମୁଁ କରେନି ତମକୁ ସହଯୋଗ?
ନାଇଁ, ସେଇଟା ଠିକ ଯେ ଇଏ ଭିଡ଼ିଓ କାହିଁ କରାଯାଉଛି?
ଆମେ ସବୁ ସାଙ୍ଗ ହେଇକି କରୁ। ଇଏ ବି ନିଜେ କରୁଛନ୍ତି।
ଯେ ତମେ କାମଟା କରୁଛ, ଅନ୍ୟମାନେ ବି ଦେଖିବେ, ଯେ କହିବେ ନାହିଁ ଯେ ବାଡ଼ି ଘର ନିଜେ ଆମେ ହାଣିକିରି ପନିପରିବା ଦୁଇଟା ଲଗେଇବା କି ଶାଗ ଦୁଇଟା ପକେଇବା କି କୋଶଳା ପକେଇବା କି ଧଣିଆ ପତ୍ର ପକେଇବା। ଆଉ ସେଇ
କଷ୍ଟ କରୁଛୁ, ତଟକା ପରିବା ବି ଖାଉଛୁ। ପରିବା ହେଇନି ଅବଶ୍ୟ, ହଉଛି ଧୀରେ ଧୀରେ। ଶାଗ ତଟକା ଖାଉଛୁ, ବର୍ତ୍ତମାନ ହେଇଗଲାଣି ଯୋଉ ଆମର ଧନିଆ ପତ୍ର।
ହଉ ହଉ, ସେତିକି ହାଣିଥା। ଆଗେ ଲୋକମାନେ ଦେଖନ୍ତୁ, କ'ଣ କୁହନ୍ତୁ ଆଉ କ'ଣ ମତାମତ ଦିଅନ୍ତୁ।
ଯଦି ଭିଡ଼ିଓଟା ଭଲ ଲାଗିବ ତେବେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ପଇସା ପଡ଼ୁନି କି କଷ୍ଟ ପଡ଼ୁନି, ଖାଲି ସବସ୍କ୍ରାଇବ୍ରେ ହାତ ମାରିବେ, ତାପରେ ଗୋଟେ ବେଲ୍ ଏମିତି ବାଜିବ, ବେଲ୍ରେ ହାତ ମାରିବେ, ତଳେ ଅଲ୍ ଆସିବ, ଅଲ୍ ହାତ ମାରିଦେବେ, ସବସ୍କ୍ରାଇବ୍ ହେଇଗଲା। ସବସ୍କ୍ରାଇବ୍ କରି ଟିକେ ଆମକୁ ଟିକେ ଆଗକୁ ମାନେ ନେବାକୁ ସମସ୍ତେ ଟିକେ ସାହାଯ୍ୟ କରନ୍ତୁ, ମୋର ଏତିକି ଅନୁରୋଧ।